ହଁ ଦର୍ଶକ ବନ୍ଧୁ, ମୁଁ ଆଜିର ଏଇ ଭୀମକୁଣ୍ଡର ପାର୍ଟ 2 ଅଧ୍ୟାୟକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ବିକାଶ କୁମାର। ତ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଯେଉଁ ଭୀମକୁଣ୍ଡର ପାର୍ଟ 2ରେ ଆପଣମାନଙ୍କୁ ଯେ ଭୀମକୁଣ୍ଡର ବଡ଼ କୁଣ୍ଡ ଯେଉଁଟାକି ଅଛି, ବଡ଼ କୁଣ୍ଡକୁ ଆପଣମାନଙ୍କୁ ଦେଖେଇବି। ପାର୍ଟ 1ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ଭୀମ ମୂର୍ତ୍ତି ଅଛି, ତା ସହିତ ମନ୍ଦିର ଦେଖେଇଥିଲି, ତା ସହିତ ଉପର ମୁଣ୍ଡରେ ଥିବା ପାଣିର ସ୍ରୋତ ଏବଂ ଦୁଇ ତିନିଟି କୁଣ୍ଡ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁଠି ପାଣି ପଡ଼ୁଥିଲା ଏବଂ ପାଣି ଆସୁଥିଲା, ବଡ଼ କୁଣ୍ଡକୁ ପଡ଼ୁଥିଲା। ତ ବର୍ତ୍ତମାନ ଆପଣଙ୍କୁ ଆମେ ଦେଖେଇବୁ ଯେ ଆପଣଙ୍କର ଯେଉଁ ବଡ଼ କୁଣ୍ଡ ଅଛି, ସେ ବଡ଼ କୁଣ୍ଡକୁ ଆପଣମାନଙ୍କୁ ଦେଖେଇବୁ। ତ ଆପଣ ଦେଖନ୍ତୁ, ସେଇ ବଡ଼ କୁଣ୍ଡକୁ ଯିବା ରାସ୍ତା ପାର୍ଶ୍ୱରେ କିପରି ଭଳିଆ ସୌନ୍ଦର୍ଯ୍ୟମୟ ଏଠି ପାର୍କ କରାହେଇଛି, ଛୋଟିଆ ଛୋଟିଆ ବସିବା ଜାଗା ମଧ୍ୟ କରାଯାଇଛି। ଏବଂ ସାଇଡ଼କୁ ଆପଣଙ୍କୁ ଦେଖନ୍ତୁ, କ୍ୟାମେରା ସାଇଡ଼କୁ ନେଇ ନିଆହେଉଛି। ତ ଆପଣ ଦେଖନ୍ତୁ, ଏଇ ଯେଉଁ ଆସୁଛି, ଯେଉଁ ଆପଣ ଉପର ମୁଣ୍ଡରେ ଦେଖିଥିଲେ ଯେଉଁ ପାଣି ପଡ଼ୁଛି, ଏତେ ପ୍ରଖର ପାଣି ପଡ଼ୁଛି, କିନ୍ତୁ ଏଠି ଦେଖନ୍ତୁ ପାଣିର ବେଗ ବହୁତ ସ୍ଲୋ ଅଛି, କିନ୍ତୁ ଏଟା ବହୁତ ପଲ ଅଛି, ବହୁତ ଗାତ ଅଛି। ଆପଣ ଦେଖିପାରୁଥିବେ ଯେ କେମିତି ପାଣି ପୁରା ସବୁଜିଆ ରଙ୍ଗର ହେଇଛି ଏବଂ ନୀଳ ରଙ୍ଗର ହେଇଛି, ନୀଳ ସବୁଜ ମିକ୍ସିଂ ଭଳିଆ ହେଇଛି ଏବଂ ବତି ମାନେ ତୀକ୍ଷ୍ଣ ଅଛି ଭିତରେ। ଏବଂ ଏଇଟା ଦେଖନ୍ତୁ ଆପଣ, ହାଇ ଯେଉଁ ଦେଖୁଛନ୍ତି ଗୋଟେ ବିଲ୍ଡିଂ ଅଛି, ବିଲ୍ଡିଂ ତ କୁହାଯିବନି, ଯେଉଁ ଯେଠି ଉପରେ ହାଇଟ୍ରେ ଠିଆ ହେଇକି ଆପଣ ଦେଖନ୍ତି, ତ ସେଇଠି ଆପଣଙ୍କୁ ଦେଖେଇବୁ। ଏଇଟା ଦେଖନ୍ତୁ, ସୌନ୍ଦର୍ଯ୍ୟମୟ ସ୍ଥାନ ବା ବସିବା ସ୍ଥାନ, ଏଠି ସବୁ ଲୋକମାନେ ବସିଛନ୍ତି ଏବଂ ଏଇଟା ତାର ବାଉଣ୍ଡ୍ରି କରିଦିଆହେଇଛି କେତେ ସୁନ୍ଦର। ବର୍ତ୍ତମାନ ବଡ଼ କୁଣ୍ଡକୁ ରାସ୍ତା, ଏଇ ରାସ୍ତାର କୁ ଆମେ ଯାଉଛୁ ଏବଂ ଯାଉଛୁ ଯାଉଛୁ। ଆପଣଙ୍କୁ ବର୍ତ୍ତମାନ ଦେଖନ୍ତୁ କେପଟି ସାଇଡ଼ରେ ପଥର ଅଛି ଏବଂ ଗଛ ମଧ୍ୟ ଅଛି ଏବଂ ବିଭିନ୍ନ ପ୍ରକାରର ଏଇ ଯେଉଁ ଆମେ ଦେଖାଉଛୁ, ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ, ବଡ଼ କୁଣ୍ଡ ଦେଖେଇବୁ। ତ ଏଇ ଯେଉଁ କୁଣ୍ଡ ସାଧାରଣତଃ ଭୀମ କୁଣ୍ଡ ନାମରେ ପ୍ରସିଦ୍ଧ। ଏଠାରେ ଯେଉଁ ଭୀମ ମାନେ ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତ ବନବାସ କରିଥିଲେ, ସେତେବେଳେ ଏଇ କୁଣ୍ଡକୁ ଗାଧୋଇବାକୁ ଆସୁଥିଲେ ବୋଲି କଥା ଅଛି, ପୌରାଣିକ କଥା ଅଛି ଏଟା ଗୋଟେ। ତ ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ସେ ଯେତେବେଳେ ବିରାଟ ନଗର, ଯେଉଁଟାକି କପ୍ତିପଦା କୁହାଯାଉଛି, କପ୍ତିପଦାରୁ ଏଠିକି ଯେତେବେଳେ ଆସୁଥିଲେ, ଅଜ୍ଞାତ ବନବାସ କରିଥିଲେ, ତ ଏଇଠି ସିଏ ଗାଧେଇଥିଲେ। ତେଣୁ ଏଇ କୁଣ୍ଡଟିର ନାଁ ହେଉଛି ଭୀମ କୁଣ୍ଡ ବୋଲି ରଖାହେଇଛି ଏବଂ ପୌରାଣିକ କଥା ଅନୁଯାୟୀ ଏହା ତାଙ୍କର ଗାଧେଇବା ସ୍ଥାନ ଥିବାରୁ ଏଇଟା ଭୀମକୁଣ୍ଡ ହେଇଛି ଏବଂ ଏଇଟା ବହୁତ ପଲ୍ ମଧ୍ୟ ହେଇଛି। ଏଇ ଯେଉଁ ମୁଁ ଦେଖାଉଥିଲି ପ୍ରଥମେ, ଆପଣ ପାର୍ଟ 1ରେ ଯେଉଁ ଦେଖିଥିବେ ଭିଡ଼ିଓ, ଦେଖନ୍ତୁ କିଭଳି ଯେଉଁ କୁଣ୍ଡଟି ଆସୁଛି, ପାଣି ଯେଉଁ ଝରି ଝରି ଆସୁଛି ବା ପାଣି ଯେଉଁ ଉପର ମୁଣ୍ଡରୁ ପଡ଼ୁଛି, ସେଇଟା ଏଇ ନାଳ ଦେଇକି ଆସୁଛି। ଆପଣ ଲକ୍ଷ୍ୟ କରନ୍ତୁ ଯେଉଁ ନାଳରେ ପାଣି ବୋହି ଚାଲିଛି ଏବଂ ଏପଟେ ଦେଖନ୍ତୁ ପାଣି କେତେ ସ୍ଥିର। ମୁଁ ସେଇଟା କହୁନଥିଲି ଯେ ଆପଣମାନେ ଯେତେବେଳେ ଏଠିକି ଆସିବେ ଯେ ପ୍ରଥମେ ଦେଖିବେ, ଏଇ ଦେଖନ୍ତୁ, ଏଇ କୁଣ୍ଡରେ ପାଣି ଆଉ କେଉଁଠିକି ଯାଉନାହିଁ, ଏଇଠି ଷ୍ଟକ୍ ହେଇକି ରହୁଛି। ତ ଏଇ ପାଣିଟା କେଉଁଠିକି ଯାଉଛି, ଏଇଟା ଆଜି ପର୍ଯ୍ୟନ୍ତ କେହି ବି କହିପାରୁନାହାନ୍ତି। ବିଭିନ୍ନ ଗବେଷଣା ହେଲାଣି, କିନ୍ତୁ ବୈଜ୍ଞାନିକମାନେ ମଧ୍ୟ ତାକୁ ଅନୁଧ୍ୟାନ କରିପାରୁନାହାନ୍ତି। ଆପଣ ଦେଖନ୍ତୁ ସୁନ୍ଦର ଭାବରେ ଯେଉଁ ଆସିଛି, ଏଗୁଡ଼ା କେତେ ପଥର ଅଛି ଏବଂ ପଥର ସୌନ୍ଦର୍ଯ୍ୟମୟ ସ୍ଥାନ ଅଛି ଏବଂ ଏଇଟା ବହୁତ ଡେଞ୍ଜରିୟସ୍ ଏଗୁଡ଼ାକ। ତ ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ଏଇଟା ଯେଉଁ ଆପଣମାନେ ଦେଖିଲେ, ଏଇଟା ହେଉଛି ବଡ଼ କୁଣ୍ଡ ଯେଟା ପଶିଛି, ଯେଟା ମୁଁ ଭଲ ଭାବରେ ଦେଖେଇବି ଆହୁରି ପରେ, ଭିଡ଼ିଓ ଦେଖି ଚାଲନ୍ତୁ, ବଡ଼ ଭଲ ଭାବରେ ଆପଣ ଦେଖିବେ ଆହୁରି। ତ ଏଇଟା ପାଣି ବହୁତ ସ୍ଲୋ ସ୍ଲୋ ସେକଡ଼କୁ ଯାଉଛି, ଯେଉଁ ପ୍ରକୃତରେ ସେକଡ଼କୁ ଯାଉନି, ସେକଡ଼କୁ ଯାଇକି ମଧ୍ୟ ଷ୍ଟକ୍ ହେଇକି ରହିଯାଉଛି, ସେପଟେ ନାହିଁ, ଆଉ ବାଟ ନାହିଁ ଯିବା ପାଇଁ। ଏଇଟା ଦେଖନ୍ତୁ, ଉପର ମୁଣ୍ଡରେ ଯେଉଁ ପାଣିଟା କଚାଡ଼ିକି ପଡ଼ୁଥିଲା, ସେଇ ପାଣିଟା ବୋହି ବୋହି ଏପଟକୁ ଆସୁଛି ଏବଂ ଏଇ କୁଣ୍ଡରେ ହିଁ ସେ ପଡ଼ିଯାଉଛି। ତ ବଡ଼ ଆଶ୍ଚର୍ଯ୍ୟର କଥା, କୁଣ୍ଡରେ ପାଣି କେଉଁଠିକି ଯାଉଛି, କୁଆଡ଼େ ବାହାରୁଛି, ତାହାର ଏପର୍ଯ୍ୟନ୍ତ କିଛି ପ୍ରମାଣ ବା କିଛି ସତ୍ୟତା ଦେଖାଯାଇ ପାରିନାହିଁ। କିନ୍ତୁ କୁଣ୍ଡରେ ପାଣି ଆସିକି ରହିଯାଉଛି ଏବଂ ପାଣିଟି ସ୍ଲୋ ସ୍ଲୋ ହେଇକି ଯେଉଁ ସେପଟକୁ ଯାଉଛି, ପ୍ରକୃତରେ ସେପଟକୁ ବେଶୀ ଦୂରକୁ ଯାଉନି, ଆଗକୁ ଯାଇକି ଅଟକି ଯାଇଛି, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ ଏଇ ସୁନ୍ଦରମୟ ସ୍ଥାନକୁ, ବାସ୍ ଲକ୍ଷ୍ୟ କରନ୍ତୁ।
ଆପଣ ଦେଖୁଛନ୍ତି, ଏଇ ଯେଉଁ କୁଣ୍ଡଟି ଦେଖୁଛନ୍ତି, ଏଇଟା ହେଉଛି ବଡ଼ କୁଣ୍ଡ, ଯେଉଁଟାକି ଏଇ ମୋ ହାତ ଯେଟା ଦେଇଛି, ଏଇଟା ହେଉଛି ବଡ଼ କୁଣ୍ଡ ସବୁଠୁ। ଏବଂ ଆଗରେ ଯେଟା ଦେଖୁଥିଲେ, ସେଇଟା ହେଉଛି ଛୋଟ କୁଣ୍ଡଟେ। ଏବଂ ଏଇଟା ହେଉଛି ଭୀମକୁଣ୍ଡର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପୁରା। ଇଏ ପୁରା ହେଉଛି ଯେଉଁ ଆପଣ ରହିଲା, ଏଇ ପାଣିଟା ଏଇପଟେ ବାହାରୁଛି ଏବଂ ଆସୁଥିବା ପାଣିଟା ହେଲା ଏଇପଟେ, ଯେଉଁ ପାଣିଟା ଆସୁଛି ଏଇପଟେ ଆସୁଛି ଏବଂ ଏପଟେ ବାହାରୁଛି, ବୁଝିପାରୁଛନ୍ତି ନା? ଏଇଟା ହେଉଛି ବଡ଼ କୁଣ୍ଡ, ଭୀମକୁଣ୍ଡ ସବୁଠୁ ଏଇଟା ହେଉଛି ବଡ଼ କୁଣ୍ଡ। ତ ଚାଲନ୍ତୁ, ଆହୁରି କିଛି ମନୋରଞ୍ଜନ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ।
ଆପଣ ଦେଖୁଛନ୍ତି ଯେଉଁ ପାଣି ପାସ୍ କରୁଛି, ପ୍ରକୃତରେ ପାଣି ସେପଟକୁ ପାସ୍ କରୁନି, କିଛି ଦୂରକୁ ଯାଇକି ପାଣି ମଧ୍ୟ ଅଟକି ଯାଉଛି। ଆପଣମାନେ ପରେ ପରେ ଦେଖିପାରିବେ। ଦେଖନ୍ତୁ ପାଣି କିପରି ସେପଟୁ ଜୋରରେ ଆସୁଛି, କିନ୍ତୁ ଏପଟେ କେମିତି ପାଣି ପୁରା ସ୍ଥିର ହେଇଯାଉଛି। ଲକ୍ଷ୍ୟ କରନ୍ତୁ, ପାଣି ପୁରା ସ୍ଥିର, ମାନେ ଏତେ ପାଣି ଭିତରକୁ ଆସୁଛି କିନ୍ତୁ ପାଣି ପୁରା ସ୍ଥିର ହେଇକି ରହୁଛି। ଲକ୍ଷ୍ୟ କରନ୍ତୁ, କ୍ୟାମେରା ଆପଣଙ୍କ ବଢ଼େଇ ଦିଆହେଉଛି। ଦେଖନ୍ତୁ କେତେ ମାନେ କେତେ ତୀକ୍ଷ୍ଣ, ଦେଖନ୍ତୁ ପଥରରୁ ବହୁତ ତୀକ୍ଷ୍ଣ, ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଆପଣମାନେ ଯଦି ଭିଡ଼ିଓରେ ଭଲ ଭାବରେ ଜାଣିପାରୁନାହାନ୍ତି, ପ୍ରକୃତରେ ଦେଖିବାକୁ ଯାଆନ୍ତୁ ଥରେ, ବହୁତ ବହୁତ ତୀକ୍ଷ୍ଣ ଅଛି ସେଠି। ଏବଂ ଏଇଟା ହେଉଛି ପାସିଂ ବାଟଟା, ଯେଟା ପାଣି ଏପଟୁ ଅଧିକା ହେଲେ ସେପଟକୁ ଅଧିକା ଯାଇକି ସେପଟରେ ରହୁଛି, କିନ୍ତୁ କୌଣସି ଆଡ଼େ ପାସ୍ କରୁନି। କିନ୍ତୁ ଏପଟରେ ଯେଉଁ ଝରୁଛି ପାଣି, ଯେଉଁ ଆସୁଛି ଏଇ ସାଇଡ଼୍ରେ, ଆପଣ ଲକ୍ଷ୍ୟ କରନ୍ତୁ, ସେଇ ସାଇଡ଼୍ରୁ ଆସୁଛି ଏବଂ ସେଇପଟକୁ ଯାଉଛି। ତ ଏଇ ଯେଉଁ ଲକ୍ଷ୍ୟ କଲେ ଆପଣ, ଏଇ ସାଇଡ଼୍ରୁ ଯେଉଁ ଆସୁଛି, ଦେଖନ୍ତୁ ପାଣିଟି ଉପର ମୁଣ୍ଡରୁ ଆସୁଛି ପାଣି।
ଏବଂ ସେଇ କଡ଼କୁ ପାଣି ପଳେଇ ଯାଉଛି। ଏବଂ ଦେଖନ୍ତୁ କେତେ ସ୍ପିଡ଼ରେ ପାଣି ଆସୁଛି। ଯେତେ ସ୍ପିଡ଼ରେ ପାଣି ଆସୁଛି ଏବଂ ହାଇଟ୍ରୁ ଯେତେ ସ୍ପିଡ଼ରେ ଆସିକି ପଡ଼ୁଛି, କିନ୍ତୁ ପ୍ରକୃତରେ ସେତେ ସ୍ପିଡ଼ରେ ପାଣି ବାହାରକୁ ଆଉଟ୍ ହେଉନାହିଁ। ତ ପାଣି ଯାଉଛି କେଉଁଠି? ଏଇଟା ହେଉଛି ରହସ୍ୟମୟ ଘଟଣା ଭୀମକୁଣ୍ଡ ପାଇଁ। ତ ଦେଖନ୍ତୁ ପାଣିର ସ୍ରୋତ କେତେ ପ୍ରଖର ଅଛି, କେତେ ସ୍ପିଡ଼ ଅଛି। କିନ୍ତୁ ଏଠି ଦେଖନ୍ତୁ ପାଣିର ସ୍ରୋତ ଜମାରୁ ନାହିଁ କହିଲେ ସରେ। ମାନେ ପୁରା କନଷ୍ଟାଣ୍ଟ ହେଇକି ପାଣି ଯେପରି ଆସିକି ସେ ଗଣ୍ଡରେ ପଡ଼ିଯାଉଛି, କୁଣ୍ଡରେ ପଡ଼ିଯାଉଛି, କିନ୍ତୁ ନାହିଁ। ବଡ଼ ଆଶ୍ଚର୍ଯ୍ୟକର ଘଟଣା ଇଏ। ଇଏ ହେଉଛି ପ୍ରକୃତିର ଏକ ରହସ୍ୟମୟ ସ୍ଥାନ ଯେ ଏଠାରେ ବିଭିନ୍ନ ପ୍ରକାରର ପର୍ଯ୍ୟଟକ ବାହାରୁ ବୁଲିବାକୁ ଆସନ୍ତି। ପିକନିକ୍ ସ୍ପଟ୍ ନାମରେ ବହୁତ ଖ୍ୟାତ। ବର୍ତ୍ତମାନ ବି ଚାଲନ୍ତୁ ଆମେ ଦେଖେଇଦେବା ଆପଣଙ୍କୁ। ବର୍ତ୍ତମାନ ଏଟା ହେଉଛି ବଡ଼ କୁଣ୍ଡକୁ ଯିବାର ରାସ୍ତା। ଏଟା ରାସ୍ତାର ଗୋଟେ ପାର୍ଶ୍ୱରେ ମୁଁ ଆପଣଙ୍କୁ ଦେଖେଇଲି। ଏଟା ଆପଣ ବର୍ତ୍ତମାନ ଆମେ ପୁରା ମେନ୍ କୁଣ୍ଡ ପାଖକୁ ପଳେଇବା, ବଡ଼ କୁଣ୍ଡ ପାଖକୁ ପଳେଇବା। ତ ଚାଲନ୍ତୁ, ଏଟା ହେଉଛି ତାର ରାସ୍ତା। ରାସ୍ତା ଟିକେ ପାସିଂ କରି ଚାଲନ୍ତୁ। ଦେଖୁଛନ୍ତି କିପରି ଭାବରେ ରାସ୍ତା ସବୁ ପକ୍କାରେ ତିଆରି କରିଦିଆହେଇଛି ଏବଂ ସରକାରଙ୍କ ଦ୍ୱାରା ବହୁତ ମଧ୍ୟ ଏଠାରେ ଭଲ ଭାବରେ ପ୍ରସ୍ତୁତ ହୋଇଛି। ରାସ୍ତା ଗୁଡ଼ିକ ଭଲ ଭାବରେ ପ୍ରସ୍ତୁତ ହୋଇଛି, ନହେଲେ ପଥର ମଧ୍ୟ ଦେଇ ଯିବା ସମସ୍ତଙ୍କୁ କଷ୍ଟସାଧ୍ୟ। ଆପଣମାନେ ଲକ୍ଷ୍ୟ କରନ୍ତୁ। ଚାଲନ୍ତୁ ଟିକେ ଭୀମକୁଣ୍ଡ ଆଡ଼କୁ ପହଞ୍ଚିଯିବା। ରାସ୍ତାର ମଝିରେ ମଝିରେ ସୁନ୍ଦର ସ୍ଥାନମାନ ଛତା ଭଳିଆ ତିଆରି କରିଦିଆହେଇଛି। ଛତୁ ବା ଛତା ଭଳିଆ ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି ରାସ୍ତାଟି ସରିଯାଇଛି, ପୁଣି ଏକଡ଼କୁ ବାଙ୍କିଛି। ବର୍ତ୍ତମାନ ଦେଖନ୍ତୁ, ସୁନ୍ଦର ସ୍ଥାନଟିଏ ମଧ୍ୟ ଏଠି ତିଆରି କରାହେଇଛି। ଯେପରି ପୂର୍ବରୁ ଆପଣ ଦେଖିଥିଲେ, ଠିକ୍ ସେଭଳି ଏଠି ମଧ୍ୟ ଆପଣ ଲକ୍ଷ୍ୟ କରିପାରୁଥିବେ। ଦେଖନ୍ତୁ କିପରି ଭାବରେ ଏଠି ତିଆରି କରାହେଇଛି, କିପରି ଭାବରେ ଏଠି ପୁରା ସାଇଡ଼ରେ ଆପଣଙ୍କୁ ଡେଞ୍ଜରସ୍ ପ୍ଲେସ୍ ବୋଲି ବାଡ଼ା ଦିଆହେଇଛି ସାଇଡ଼ରେ। ଏବଂ ଏଇଠି ଦେଖନ୍ତୁ, ସୁନ୍ଦର ଭାବରେ ଆପଣ ଲକ୍ଷ୍ୟ କରିପାରିବେ ଛତାର କିପରି ଭାବରେ ସୁନ୍ଦର ଡିଜାଇନ୍ କରାହେଇଛି ଏବଂ ବସିବା ପାଇଁ, ଲୋକମାନେ ବସିବା ପାଇଁ ଏଠି ସୁନ୍ଦର ଡିଜାଇନ୍ ମଧ୍ୟ କରାଯାଇଛି। ଏବଂ ଏଇଟା ହେଉଛି ବର୍ତ୍ତମାନ ଆପଣଙ୍କୁ ମୁଁ ବଙ୍କେଇକି ଦେଖାଉଥିଲି, ବର୍ତ୍ତମାନ ଆପଣ ସିଧା ଦେଖନ୍ତୁ। ଏଇଟା ସିଧା ପଳେଇ ଆସିଲା, କେମିତି ପାଣି ସିଧା ଆସୁଛି। ଏବଂ ଏଇଟା ଦେଖନ୍ତୁ, ତାର ତା ସାଇଡ଼ରେ ଦେଇ ଦେଇ ସେଇ ଯେଉଁ ଉପରେ ଅଛି ଛାତ ଭଳିଆ ଅଛି, ସେଠିକୁ ଯାଇକି ଚଢ଼ିଲା ପରେ ପୁରା ବଡ଼ କୁଣ୍ଡର ଦୃଶ୍ୟ ଆପଣମାନେ ଦେଖିପାରିବେ। ତ ଲୋକମାନେ ମଧ୍ୟ ଯାଉଛନ୍ତି, ଆପଣ ଲକ୍ଷ୍ୟ କରନ୍ତୁ। ଆଗକୁ ଆଗକୁ ଚାଲନ୍ତୁ, ଦେଖିବେ ଆହୁରି ମନୋରମ ଦୃଶ୍ୟ। ଏଇଟା ଆସିଗଲା ଆପଣଙ୍କର ପୁରା ଭ୍ୟୁ, ପୁରା ପଏଣ୍ଟ ଅଫ୍ ଭ୍ୟୁ ଆପଣ ଦେଖୁଛନ୍ତି। ଦେଖନ୍ତୁ ବଡ଼ କୁଣ୍ଡରୁ କିପରି ଭାବରେ ପାଣି ଆସୁଛି ଏବଂ ଏଇ ସାନ କୁଣ୍ଡରେ ପଶୁଛି, ନା ସାନ କୁଣ୍ଡରୁ ପାଣି ଆସୁଛି ଏବଂ ବଡ଼ କୁଣ୍ଡରେ ପଶୁଛି ଏବଂ ଏପଟକୁ ବାହାରି ଯାଉଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇଟା ହେଉଛି ପଏଣ୍ଟ ଅଫ୍ ଭ୍ୟୁ କିପରି ଆସୁଛି। ଏବଂ ଏଇଟା ଦେଖନ୍ତୁ, ପାଣି ଆସୁଛି, ଉପର ମୁଣ୍ଡରୁ ପାଣି ଜୋରେ ଆସୁଛି। ଜନସାଧାରଣ ମଧ୍ୟ ସାଇଡ଼ରେ ଠିଆ ହେଇଛନ୍ତି, ଯେଉଁଟାକି ହେଉଛି ବହୁତ ବିପଦଜନକ। ଏବଂ ଆସିକି ବଡ଼ କୁଣ୍ଡରେ ପଶୁଛି ଏବଂ କେଉଁଠି ଆଉ ବାହାରୁ ନାହିଁ। ତ ଲକ୍ଷ୍ୟ କରନ୍ତୁ ପଥରକୁ, ତୀକ୍ଷ୍ଣ ଭାବରେ ପଥର ଗୁଡ଼ିକ ମଧ୍ୟ ହେଇଛି। ବହୁତ ଡେଞ୍ଜରିୟସ୍ ପ୍ଲେସ୍ ଏଟା। ଯେତେବେଳେ ବୁଲିବାକୁ ଯାଆନ୍ତି, କେବେ ବି ଆପଣ ଚେଷ୍ଟା କରିବେନି ସେଇ ଭିତରକୁ ଯିବା ପାଇଁ ବା ପଥରରୁ ତଳକୁ ଓହ୍ଲାଇବା ପାଇଁ, କାରଣ ବହୁତ ଡେଞ୍ଜରିୟସ୍ ପ୍ଲେସ୍ ଏଗୁଡ଼ାକ। ଏବଂ ଏଇଟା ପୁଣି ଆମେ ଆଗେଇ ଚାଲିଲୁ। ଆପଣଙ୍କୁ ଆଗେଇ ଆଗେଇ ଏଇଟା ଦେଖନ୍ତୁ କିପରି ସବୁଆଡ଼େ ବାଡ଼ା ସିଷ୍ଟମ୍ ହେଇଯାଇଛି ସରକାରଙ୍କ ତରଫରୁ। ଯାହା ବହୁତ ବଢ଼ିଆ ସୁବ୍ୟବସ୍ଥା ହେଇଛି, ସବୁଆଡ଼େ ବାଡ଼ା ବ୍ୟବସ୍ଥା ହେଇଛି। ଏବଂ ଏଠି ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଏଇଟା ଯେଉଁ ଆସୁଛି ମେନ୍ କୁଣ୍ଡ, ଏଇଟା ଯାହାକି କୁହାଯାଏ, ଏଇଟାକୁ କୁହାଯାଏ ବଡ଼ କୁଣ୍ଡ ବୋଲି କୁହାଯାଏ। ବଡ଼ କୁଣ୍ଡ ଆକୁ ଆଖ୍ୟା ଦିଆହେଇଛି। ଏବଂ ଏଇଠି ସାଧାରଣତଃ ଭୀମ, ଅର୍ଜୁନ, ଯେଉଁ ଆପଣଙ୍କର ପଞ୍ଚୁ ପାଣ୍ଡବ ଅଛନ୍ତି, ଯେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯେଉଁ ପଞ୍ଚୁ ପାଣ୍ଡବ ଏଇ ଜାଗାକୁ ଆସୁଥିଲେ ସେମାନେ ଗାଧୋଇବା ପାଇଁ। ଏବଂ ଏଇଟା ହେଉଛି ସୁନ୍ଦର। ପୁଣି ଆମେ ଆଗେଇ ଚାଲିଛୁ ଯେ କେଉଁଠି କେଉଁଠି ଆପଣଙ୍କର ଅଛି ଏଇଟା। ପୁଣି ଆଗେଇ ଚାଲିଛୁ ଯେ କେଉଁଠି କେଉଁଠି ପ୍ରକୃତରେ ଏଠି ଅଛି, ଆପଣମାନେ ଦେଖିପାରିବେ। ଯେ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାରର ପାଣି କିପରି ଭାବରେ ଉପରୁ ଆସୁଛି ଏବଂ ସାଇଡ଼ରେ ପାଣି ଯାଉଛି। ତ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇଟା ହେଉଛି ଗୋଟେ ସୁନ୍ଦର ଜାଗା, ଆପଣମାନେ ଟିକେ ଦେଖି ଚାଲନ୍ତୁ। ଭାବୁଛି ପ୍ରକୃତିର ଉପଭୋଗ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ତ ଏଇଭଳିଆ ପ୍ରକୃତି ହିଁ କରିପାରିବ। କୃତ୍ରିମ ଉପାୟରେ ବନେଇବା ବହୁତ କଷ୍ଟକର ସାଧ୍ୟ ଏଗୁଡ଼ାକ। କୃତ୍ରିମ ଉପାୟରେ ଆମେ ଖାଲି ଉପର ଦେଖାଣିଆ ବନେଇ ପାରିବୁ, କିନ୍ତୁ ଭିତରେ ବନେଇ ପାରିବୁ ନାହିଁ। ତ ଇଏ ହେଉଛି ପ୍ରକୃତିର ଅବଦାନ, ପ୍ରକୃତିର ସୃଷ୍ଟି। ସେପଟକୁ ମଧ୍ୟ ଦେଖନ୍ତୁ କିପରି ଭାବରେ ହେଇଛି। ଏବଂ ଇଏ ହେଉଛି ମେନ୍ କୁଣ୍ଡ, ଆପଣମାନେ ଲକ୍ଷ୍ୟ କରନ୍ତୁ। ଏଇଟା ହେଉଛି ବଡ଼ କୁଣ୍ଡ ଯାହାକୁ କୁହାଯାଏ। ବହୁତ ବଡ଼ କୁଣ୍ଡ। ଏଟାର କେତେ ଗଭୀରତା ଅଛି ବି କିଛି ଜଣା ନାହିଁ, ପାଣି କେଉଁଠିକି ପାସ୍ କରୁଛି ବି କିଛି ମଧ୍ୟ ଜଣା ନାହିଁ। ଏବଂ ସାଧାରଣତଃ ଯଦି କ୍ୟାମେରାରେ ଛୋଟ ଦେଖାହେଉଛି, କିନ୍ତୁ ଅରିଜିନାଲି ବହୁତ ବଡ଼ ଦେଖାହେଉଛି। ଆମେ ଆହୁରି ଆଗେଇ ଚାଲିଲୁ, ଆହୁରି କିଛି ଆଗକୁ ଆମେ ଆଗେଇ ଚାଲିଲୁ। ତ ଆଗେଇ ଆସନ୍ତୁ ଆଉ ଟିକେ ଆଗକୁ।
ହଁ, ଆପଣମାନେ ଏଇଟା ଦେଖନ୍ତୁ, ଏଟାକୁ ଲକ୍ଷ୍ୟ କରନ୍ତୁ। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ, ଏଇଟା ହେଉଛି ଆମେ ସେଇ ଉପର ବିଲ୍ଡିଂକୁ ଉଠୁଛୁ, ଯେଉଁଟାକି ହେଉଛି ଦୁଇ ତାଲା ଭଳିଆ ବିଲ୍ଡିଂଟା ଅଛି। ଏବଂ ସେ ଉପରୁ ଉଠିକି ଆପଣମାନେ ଦେଖିପାରିବେ, ଏଠି ବିଭିନ୍ନ ପ୍ରକାରର ସୌନ୍ଦର୍ଯ୍ୟମୟ ଦୃଶ୍ୟକୁ ଆପଣମାନେ ପୁରା ଲକ୍ଷ୍ୟ କରିପାରିବେ। ଏଇଟା ଦେଖନ୍ତୁ, ସେ ବିଲ୍ଡିଂ କେତେ ସୁନ୍ଦର ଭାବରେ ହେଇଛି। ଏବଂ ଆପଣମାନେ ଏଇଠୁ ଚାହିଁଲେ ବଡ଼ କୁଣ୍ଡକୁ ସିଧା ଦେଖିପାରିବେ। ଏବଂ ଏଇଠି ଦେଖନ୍ତୁ, ପୁରା ସିଧା ଭାବରେ କେଠୁ ପାଣି ପଡ଼ୁଛି, ଯେଟାକି 1 ନମ୍ବର ଭିଡ଼ିଓ ପାର୍ଟ 1ରେ ମୁଁ ଆପଣଙ୍କୁ ଦେଖେଇଥିଲି। ଯେଉଁଠୁ ପାଣି ପଡ଼ୁଛି, ସେଇଠୁ ସିଧା ବର୍ତ୍ତମାନ ଆପଣ ଦେଖିପାରିବେ ବଡ଼ କୁଣ୍ଡ ପର୍ଯ୍ୟନ୍ତ ରାସ୍ତାକୁ। ଲକ୍ଷ୍ୟ କରନ୍ତୁ ବଡ଼ କୁଣ୍ଡ ପର୍ଯ୍ୟନ୍ତ ରାସ୍ତାକୁ ଏବଂ ଲୋକମାନେ କେମିତି ତଳେ ଠିଆ ହେଇଛନ୍ତି, କିଭଳି ଭାବରେ ରାସ୍ତା ଭଳିଆ ପୁରା ସଜ୍ଜିତ ହେଇଛି। ଇଏ ଯେଉଁ ସାଇଡ଼ରେ ବାଡ଼ା ୱିଥ୍ ସାଇଡ଼କୁ ମଧ୍ୟ ରାସ୍ତାରେ ଯେପରି ଦିଆଯାଇଥାଏ, ତାହା ମଧ୍ୟ ଦିଆଯାଇଛି। ଆପଣ ଲକ୍ଷ୍ୟ କରନ୍ତୁ କିପରି ଆମେ ଉପରେ ଅଛି ଏବଂ ତଳେ ସମସ୍ତେ ଅଛନ୍ତି। ଆପଣ ଲକ୍ଷ୍ୟ କରନ୍ତୁ କିପରି ଭାବରେ ବାଡ଼ା ପ୍ରସ୍ତୁତ ହେଇଛି ଏବଂ ଏଇଟା ଗୋଟେ ବହୁତ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଏବଂ ବର୍ତ୍ତମାନ ଆମେ ଆପଣ ରିଟର୍ଣ୍ଣ କରିବାକୁ ବାହାରିଲୁଣି। ବର୍ତ୍ତମାନ ରିଟର୍ଣ୍ଣ ଚାଲିଛି, ଆମେ ଫେରି ଆସୁଛୁ ସେ ବାଟରେ, ଆଉ ଆଗକୁ ନାହିଁ। ବର୍ତ୍ତମାନ ବାଟରେ ଆମେ ରିଟର୍ଣ୍ଣ କରୁଛୁ। ଆପଣ ଲକ୍ଷ୍ୟ କରନ୍ତୁ, ଲୋକମାନେ ମଧ୍ୟ ଆମ ସହିତ ରିଟର୍ଣ୍ଣ କରୁଛନ୍ତି। ଦୁଇ ସାଇଡ଼ରେ କିପରି ବାଡ଼ା ହେଇଛି, ପାହାଚ ହେଇଛି, ନହେଲେ ପଥର ମଧ୍ୟ ଦେଇ ଯିବା ଆସିବା କରିବା ବହୁତ କଷ୍ଟସାଧ୍ୟ। ଏବଂ ମଝିରେ ମଝିରେ ସେଇ ଯେଉଁ ସୁନ୍ଦର ସ୍ଥାନ ଛତା ଭଳିଆ ଦିଆହେଇଛି, ଆପଣ ଲକ୍ଷ୍ୟ କରନ୍ତୁ, ମଝିରେ ମଝିରେ ସୁନ୍ଦର ସ୍ଥାନ ବସିବା ପାଇଁ ମଧ୍ୟ ବସିବା ସ୍ଥାନ ଅଛି। ଏଇ ଯେଉଁ ଛତା ଭଳିଆ ହେଇଛି, ତା ମଝିରେ ମଝିରେ ଆପଣ ଚାହିଁଲେ ବସିପାରିବେ ଯେତେବେଳେ ଥକି ଯାଉଛନ୍ତି। ପାଖାପାଖି ତ 300-400 ମିଟର ନିହାତି ହେବ ମେନ୍ ଷ୍ଟାଣ୍ଡ, ମେନ୍ ଗେଟ୍ ପାଖରୁ। ଏବଂ ଏଇଟା ଯେଉଁ ଚାଲିବେ, ୟା ଭିତରେ ମଧ୍ୟ ପିକନିକ୍ ସ୍ପଟ୍ ଅଛି। ଏଇ ପିକନିକ୍ ସ୍ପଟ୍ ଯେଉଁ ମୁଁ ଦେଖାଉଥିଲି ପାର୍ଟ 1ରେ, ଆଜି ମଧ୍ୟ ଦେଖିବି ପାର୍ଟ 2ରେ ମଧ୍ୟ। ଏଇଠି ଆପଣ ଦେଖିପାରିବେ ପିକନିକ୍ ସ୍ପଟ୍ ଅଛି। ଏଠି ସବୁ ଲୋକମାନେ ବସିଛନ୍ତି, ଦେଖନ୍ତୁ। ଏବଂ ଯେଉଁ ପିକନିକ୍ ସ୍ପଟ୍ ଅଛି, ଆପଣ ଦେଖନ୍ତୁ, ଆଗକୁ ଆଗକୁ ଗଲା ପରେ ପିକନିକ୍ ସ୍ପଟ୍ ଆପଣ ଦେଖିପାରିବେ। ଏବଂ କିଛି ଦୂର ପରେ ଆପଣ ଦେଖନ୍ତୁ ପିକନିକ୍ ସ୍ପଟ୍ କିପରି ଭାବରେ ଅଛି ଏବଂ ପାହାଚ ଗୁଡ଼ିକ କିପରି ରାସ୍ତା ହେଇଛି, ପୁଣି ଷ୍ଟେପ୍ ହେଇଛି, ରାସ୍ତା ହେଇଛି, ପୁଣି ଷ୍ଟେପ୍ ହେଇଛି। ଯେଉଁଗୁଡ଼ାକ ଉଚ୍ଚା ଜାଗା, ସେଗୁଡ଼ା ଷ୍ଟେପ୍ କରିଦିଆହେଇଛି ଏବଂ ଯେଉଁଗୁଡ଼ାକ ପ୍ଲେନ୍ ଅଛି, ସେଗୁଡ଼ାକ ପୁରା ରାସ୍ତା ବନେଇ ଦିଆହେଇଛି। ଏବଂ ଏଇ ଯେଉଁ ମଝିରେ ମଝିରେ ଆପଣ ଦେଖୁଛନ୍ତି ଯେ ଗଛମାନ ସବୁ ଘେରିକି ରହିଛି। ଏବଂ ବର୍ଷା ଦିନେ ଏଟାକୁ ଯିବା ବହୁତ କଷ୍ଟସାଧ୍ୟ, ବର୍ଷା ଦିନେ ଯିବାଟା ଅନୁଚିତ। ତେଣୁ ଆପଣମାନେ ଯଦି ଏଟାକୁ କେବେ ବୁଲିବାକୁ ଆସନ୍ତି, ତ ଶୀତ ଦିନେ ଆସନ୍ତୁ। ଏହା ନିହାତି ଗୋଟେ ଭଲ ପ୍ଲେସ୍ ଆପଣମାନଙ୍କୁ ଲାଗିବ ଶୀତ ଦିନିଆ ପାଇଁ। ଏବଂ ଖରାଦିନ ତ ପ୍ରବଳ ଖରା, ତ ଖରାରେ ଆସିବା କଷ୍ଟସାଧ୍ୟ। ଶୀତ ଦିନ ହେଉଛି ଏବଂ ମକର ଭଳିଆ ଯଦି ଆସୁଛନ୍ତି ମକର ସମୟରେ, ତେବେ ବହୁତ ଜାମ୍ ପାଇବେ ଏଠି। ଏବଂ ଆପଣ ଡିସେମ୍ବର ମାସ ଆସିବେ, ସବୁଠୁ ବଢ଼ିଆ ହେବ ଏ ଜାଗାକୁ। ଏବଂ ଆପଣ ଦେଖନ୍ତୁ, ଏଇଠି କେବଳ ଲୋକମାନେ ସବୁ ପିକନିକ୍ କରୁଛନ୍ତି। ଆମେ ଦେଖାଉଛୁ ଆପଣଙ୍କୁ, ବାଟ ତ ବହୁତ ଲମ୍ବା, ବହୁତ ପାଖାପାଖି 300ରୁ 400 ମିଟର ନିହାତି ହେବ ଚାଲିବାଟା, ଏତେ ପାଖ ହେବ ନାହିଁ। ତେଣୁ ଏଠି ଲୋକମାନେ ସବୁ ଦେଖନ୍ତୁ ପିକନିକ୍ କରୁଛନ୍ତି, ତାଙ୍କର ପିକନିକ୍ ଚାଲିଛି। ସବୁ ପିଣ୍ଡିମାନ ସାଇଡ଼ରେ ତିଆରି କରାହେଇଛି, ଡଷ୍ଟବିନ୍ ମଧ୍ୟ କରାହେଇଛି ବସିବା ପାଇଁ। ସାଇଡ଼ରେ ଗୋଟେ ଗୋଟେ ପୁଲ ଭଳିଆ କରିଦିଆହେଇଛି। ପ୍ରକୃତରେ ସେଟା ପୁଲ ନୁହେଁ, କିନ୍ତୁ ବସିବା ପାଇଁ ସେ ଷ୍ଟାଇଲଟା କରିଦିଆହେଇଛି ପୁଲ ଭଳିଆ। ଦେଖନ୍ତୁ, ଏଇ ଯେଉଁ ପାରିଗଲା, ଏଠି ଦେଖନ୍ତୁ କିପରି ଭାବରେ ବଡ଼ ବଡ଼ ପିଣ୍ଡିମାନ ତିଆରି ହେଇଛି, ବହୁତ ବଡ଼ ବଡ଼ ପିଣ୍ଡି, ଯେଉଁଟାକି ପିକନିକ୍ ସ୍ପଟ୍ ବୋଲି କୁହାଯାଏ। ଏବଂ ଏଠି ଦେଖନ୍ତୁ ପିକନିକ୍ ସ୍ପଟ୍ କେତେ ସୁନ୍ଦର ଦେଖାଯାଉଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଶା କରୁଛି ଏଇଟା ସୁନ୍ଦର ଜାଗାଟିକୁ ଦେଖି ଆପଣଙ୍କୁ ନିହାତି ଭଲ ଲାଗୁଥିବ। ଏବଂ ଦେଖନ୍ତୁ, ଲୋକମାନଙ୍କର କାମ ଚାଲିଛି। ଆମେ ଯେତେବେଳେ ଯାଇଥିଲୁ, ସେମାନେ ମଧ୍ୟ ପିକନିକ୍ କରୁଥିଲେ। ଲୋକମାନଙ୍କର ବହୁତ, ମାନେ ବହୁତ ପିକନିକ୍ ଅଛି, ଆପଣ ଦେଖିପାରିବେ। ଗାଡ଼ି ମଧ୍ୟ ଆଜି ଦେଖିପାରିବେ, ମୁଁ ଦେଖାଇ ଦେଉଛି ଭିଡ଼ିଓରେ ଆପଣଙ୍କୁ। ଏବଂ ଦେଖନ୍ତୁ ଏଇ ସୁନ୍ଦର ଜାଗା, ଏବଂ ଆପଣ ଚାହିଁଲେ ଏଇ ସୁନ୍ଦର ଜାଗାକୁ ଆସି ଉପଭୋଗ କରିପାରିବେ। କିଛି ଜଣଙ୍କର ମଧ୍ୟ ପିକନିକ୍ ସରିଗଲାଣି, ସେମାନେ ରିଟର୍ଣ୍ଣ କରୁଛନ୍ତି। ତ ଆପଣ ଦେଖି ଚାଲନ୍ତୁ ଯେ ସୁନ୍ଦର ଜାଗାକୁ, ସୁନ୍ଦର ପ୍ଲେସ୍କୁ ଥରେ ଆସନ୍ତୁ ବୁଲିବା ପାଇଁ, ନିଶ୍ଚୟ ଥରେ ଆସନ୍ତୁ। ଏବଂ ଦେଖନ୍ତୁ ଯେ ମୟୂରଭଞ୍ଜରେ ଏଟା ହେଇଛି, ଠାକୁରମୁଣ୍ଡା ବ୍ଲକରେ ଏଟା ଅବସ୍ଥିତ, ବୋରିଂ ଗାଁରେ ଅବସ୍ଥିତ। ଏବଂ ମୁଁ କହିଦେଇଥିଲି, ଯଦି ଆପଣ ଆସିବେ କରଞ୍ଜିଆ ଆଡ଼ୁ, ତେବେ କରଞ୍ଜିଆରୁ ଏଟା ହେବ 55ରୁ 60 କିଲୋମିଟର। ଯଦି କପ୍ତିପଦା ଉଦଳା ଆଡ଼ୁ ଆସିବେ, ତେବେ ଆପଣଙ୍କୁ ପାଖାପାଖି ହେଇଯିବ 75ରୁ 80 କିଲୋମିଟର। ଏବଂ ଯଦି ଆନନ୍ଦପୁର ପାଖରୁ ଆସିବେ, ତେବେ 55ରୁ 60 କିଲୋମିଟର ମଧ୍ୟ ହେଇଯିବ। ତ ଏଇଟା ଦେଖୁଛନ୍ତି, ସାଇଡ଼ରେ କେର ପାଣି ଅଛି କିଛି ପ୍ରକାର, ଯେପରି ମାନେ ଜଣାପଡ଼ୁଛି ଯେ ଛୋଟିଆ କୁଣ୍ଡ ଭଳିଆ ପାଣି କିଛି ମଧ୍ୟ ସେଠି ଆଭେଲେବୁଲ୍ ଅଛି। ଝରଣାଟା ସାଇଡ଼କୁ ରହିଗଲା, ଯେଟାକି ଆପଣ ଲକ୍ଷ୍ୟ କଲେ। ଏଇଟା ଆମେ ପହଞ୍ଚିଗଲୁ ମେନ୍ ଷ୍ଟାଣ୍ଡରେ। ଏଇଠି ଏଇଟା ହେଉଛି ବଡ଼ କୁଣ୍ଡକୁ ରାସ୍ତା। ଆମେ ରିଟର୍ଣ୍ଣ କରିଗଲୁ ବର୍ତ୍ତମାନ ମେନ୍ ଷ୍ଟାଣ୍ଡକୁ। ଏ ଆଗଟା ଦେଖୁଛନ୍ତି, ଆଗଟା ହେଲା ଛୋଟ କୁଣ୍ଡକୁ ରାସ୍ତା।
ଏବଂ ଆପଣମାନେ ଦେଖନ୍ତୁ, ଏଠି ବଡ଼ ଭୀମ ମୂର୍ତ୍ତି। ବର୍ତ୍ତମାନ ଆମେ ଭୀମ ମୂର୍ତ୍ତି ପାଖରେ ପହଞ୍ଚି ଯାଇଛୁ। ଭୀମ ଷ୍ଟାଚୁ, ଯେଟା ବଡ଼ ଷ୍ଟାଚୁ, ଏ ବହୁତ ବଡ଼ ହେବ, 30ରୁ 40 ଫୁଟ ବା ଅଧିକ ବି ହେଇପାରେ, ମୁଁ ଅନୁମାନ ଲଗେଇକି କହୁଛି ଏଟା। ଏବଂ ସେମିତି କିଛି ଏଠି ଲେଖା ହେଇନି କେତେ ବଡ଼ ହେବ, ବହୁତ କିନ୍ତୁ ହାଇଟ୍ ହେବ, 40, 30-40 ଫୁଟ କି 50 ଫୁଟ ପାଖାପାଖି ହେଇପାରେ। ଏବଂ ଏଇଟା ଦେଖନ୍ତୁ, ଆପଣଙ୍କର ବିଭିନ୍ନ ଦୋକାନ ବଜାର କିପରି ଭାବରେ ହେଇଛି, ଲୋକମାନେ ଯିବା ଆସିବା କରୁଛନ୍ତି। ଏଇଟା ସେ ମନ୍ଦିର ଦେଖାଉଥିଲେ, ଏଇଟା ହେଉଛି ଫୁଲ୍ ଏରିଆଟା ମୁଁ ଆପଣମାନଙ୍କୁ ଦେଖେଇଲି। ତ ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର କେତୋଟି ଗାଡ଼ି ବର୍ତ୍ତମାନ ଆସିଛନ୍ତି ପିକନିକ୍ ସ୍ପଟ୍ ପାଇଁ। ଆପଣ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ କେତେ ଗୁଡ଼ା ଗାଡ଼ି ଅଛନ୍ତି ଯେ ପ୍ରକୃତରେ ଆପଣ ଏଇ ସମୟରେ ଗଲେ ପିକନିକ୍ ସ୍ପଟ୍ ପାଇଁ ଏଇଟା ହେଉଛି ଭେରି ଉପଯୁକ୍ତ, ବହୁତ ବହୁତ ଏଇଟା ହେଉଛି ବଡ଼ି ସୁନ୍ଦର ଜାଗାଟା ପିକନିକ୍ ସ୍ପଟ୍ ପାଇଁ। ଦେଖନ୍ତୁ, ଗାଡ଼ି ମଧ୍ୟ ବହୁତ ଭାବରେ। ଏଇଟା ଦେଖନ୍ତୁ ପଛ ଗେଟ୍, ଆମେ ଯେଉଁଠି ପାରି ଆସିଲୁଣି, ମୁଁ ଆଗକୁ ଚାଲିଛୁ, ବାହାରିକି ପଳେଇ ଆସିଲୁଣି ଭୀମକୁଣ୍ଡରୁ। କେତେ ଗାଡ଼ି ଆଭେଲେବୁଲ୍ ଅଛନ୍ତି ଲକ୍ଷ୍ୟ କରନ୍ତୁ। ବସ୍ ମଧ୍ୟ ଆସିଛି, ବିଭିନ୍ନ ପ୍ରକାର ବୋଲେରୋ ଆଉ କାର୍ ଭର୍ତ୍ତି ହେଇଛି। ଆପଣ ଲକ୍ଷ୍ୟ କରିପାରୁଥିବେ ଯେ କେତେ ଗାଡ଼ି ଆପଣ ଲକ୍ଷ୍ୟ କରିପାରୁଥିବେ। ତ ସ୍କର୍ପିଓଠୁ ଆରମ୍ଭ କରିକି ବହୁତ ଗାଡ଼ି ଅଛନ୍ତି ଏଠି ଏବଂ ଏମାନେ ସମସ୍ତେ ଆସିଛନ୍ତି ପିକନିକ୍ ପାଇଁ, କେଉଁମାନେ ମଧ୍ୟ ବୁଲିବା ପାଇଁ ଆସିଛନ୍ତି। ତ ଏଇଭଳିଆ ଆପଣଙ୍କର ସୁନ୍ଦର ଜାଗା ଏଟା ଆପଣମାନେ ଲକ୍ଷ୍ୟ କଲେ। ତ ଆଶା କରୁଛି ଭୀମକୁଣ୍ଡ ଆପଣଙ୍କୁ ଏଇ ଯେଉଁ ସୁନ୍ଦରମୟ ସ୍ଥାନ ମୁଁ ଆପଣଙ୍କୁ ଦେଖେଇଲି, ଆପଣ ନିହାତି ଖୁସି ହେବେ, ଆପଣଙ୍କୁ ଭଲ ଲାଗିବ। ଆପଣମାନେ ମଧ୍ୟ ବେଳେ ସମୟ କରିକି ଏଠାକୁ ନିଶ୍ଚୟ ବୁଲିବାକୁ ଆସିବେ। ତ ବର୍ତ୍ତମାନ ମୋତେ ଦିଅନ୍ତୁ ବିଦାୟ।
ଭୀମକୁଣ୍ଡ ବୁଲିକି କେରକ ଲାଗିଲା ତା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଇଏ ହେଉଛି ଗୋଟେ ଭୀମଙ୍କର ବଡ଼ ମୂର୍ତ୍ତି ବି ଦେଖିଲେ, କୁଣ୍ଡ ବି ଦେଖିଲେ, କେର ପାଣିର ସ୍ରୋତ ଦେଖିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।